ବେଳେ ରାଜସ୍ୱ ମନ୍ତ୍ରୀ ହସ୍ତକ୍ଷେପ କଲେ। ବିରୋଧୀ ଶାସକ ସଦସ୍ୟଙ୍କୁ ଅଲଗା କଲେ ରାଜସ୍ୱ ମନ୍ତ୍ରୀ। ବିରୋଧୀଙ୍କ ବ୍ୟାନର ପୋଷ୍ଟରକୁ ଚିରିଲେ ଶାସକ ଦଳର ବିଧାୟକମାନେ ଏବଂ ମଧ୍ୟାହ୍ନ 12ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ମୁଖ୍ୟମନ୍ତ୍ରୀ ଏବଂ ସବୁ ମନ୍ତ୍ରୀଙ୍କ ଚାମ୍ବର ଆଗରେ ବିଜେଡିର ବିଧାୟକମାନେ ପ୍ରତିବାଦ କରିଛନ୍ତି। ସବୁ ମନ୍ତ୍ରୀଙ୍କ ଚାମ୍ବର ଆଗରେ ଲଣ୍ଠନ ଧରି ବିଜେଡି ସଦସ୍ୟମାନେ ପ୍ରତିବାଦ କରିଛନ୍ତି। ବିରୋଧୀଙ୍କ ହଙ୍ଗାମାରୁ ଗୃହ ଚାଲିପାରିଲା ନାହିଁ ଏବଂ ବିଧାନସଭାରେ ଯେତେବେଳେ ପ୍ରଶ୍ନକାଳ ଚାଲିଥିଲା, ସେହି ସମୟରେ ହିଁ ହଙ୍ଗାମା ଦେଖିବାକୁ ମିଳିଥିଲା। ବିରୋଧୀ ବିଧାୟକମାନେ ନିଜ ଦାବିରେ ଅଡ଼ି ବସିଥିଲେ, ଯାହା ଗତକାଲିଠାରୁ ସେମାନେ ଦାବି କରୁଛନ୍ତି। ଜୟନାରାୟଣ ମିଶ୍ରଙ୍କ ଘଟଣାରେ, ଜୟନାରାୟଣ ମିଶ୍ରଙ୍କର ଉକ୍ତି ପ୍ରସଙ୍ଗରେ ସେମାନେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଦାବି କରୁଛନ୍ତି ଏବଂ ଏ ନେଇକି ରାଜ୍ୟ ସରକାର ସ୍ପଷ୍ଟୀକରଣ ରଖନ୍ତୁ ବୋଲି ଦାବି କରୁଛନ୍ତି। ଏହି ପ୍ରସଙ୍ଗରେ କାହିଁକି ସେମାନଙ୍କର ପ୍ରଥମେ ଆଲୋଚନା ହେଲା ନାହିଁ, ସେ ନେଇକି ସେମାନେ ବିରୋଧ କରୁଥିଲେ, ହଟ୍ଟଗୋଳ କରୁଥିଲେ। କିନ୍ତୁ ତା ଭିତରେ ବାଚସ୍ପତି ଯେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ କରିବା ପାଇଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କଲେ, ପ୍ରଥମରୁ ହିଁ ହଟ୍ଟଗୋଳ ଜାରି ରହିଥିଲା। କିନ୍ତୁ ଯେତେବେଳେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏନେଇକି ମତ ରଖୁଥିଲେ, ସେହି ସମୟରେ ହିଁ ଅଧିକ ମାତ୍ରାରେ ବିରୋଧ ଦେଖିବାକୁ ମିଳିଲା। ଠେଲାପେଲା ପରିସ୍ଥିତି ସାମ୍ନାକୁ ଆସିଲା। ଶାସକ ଦଳର ବିଧାୟକ ଏବଂ ବିରୋଧୀ ବିଧାୟକଙ୍କ ଭିତରେ ଠେଲାପେଲା ହୋଇଥିଲା। ବିରୋଧୀଙ୍କ ବ୍ୟାନର ପୋଷ୍ଟରକୁ ଚିରିଥିଲେ ଶାସକ ଦଳର ବିଧାୟକମାନେ। ମଧ୍ୟାହ୍ନ 12ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା। ବିଧାନସଭା ଗୃହରେ ଆଜି ଯେଉଁ ଧସ୍ତାଧସ୍ତିର ସ୍ଥିତି ସାମ୍ନାକୁ ଆସିଲା, ଠେଲାପେଲାର ସ୍ଥିତି ସାମ୍ନାକୁ ଆସିଲା, ହାତାହାତିର ଦୃଶ୍ୟ ସାମ୍ନାକୁ ଆସିଲା, ଏହା ପୁରା ବିଧାନସଭା ଇତିହାସରେ ବିରଳ ବୋଲି କୁହାଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ଏବଂ ସବୁ ମନ୍ତ୍ରୀଙ୍କ ଚାମ୍ବର ଆଗରେ ବିଜେଡିର ବିଧାୟକମାନେ ପ୍ରତିବାଦ କରିଛନ୍ତି। ସବୁ ମନ୍ତ୍ରୀଙ୍କ ଚାମ୍ବର ଆଗରେ ଲଣ୍ଠନ ଧରି ବିଜେଡି ସଦସ୍ୟମାନେ ପ୍ରତିବାଦ କରିଛନ୍ତି। ତା ସହିତ ଶାସକ ଦଳକୁ ଦେଖାଇଛନ୍ତି ଲଣ୍ଠନ ଏବଂ ଯେମିତି ଭାବରେ ସେମାନେ ଦାବି ରଖିଛନ୍ତି, ଯେଉଁ ଓଡ଼ିଆ ଅସ୍ମିତାର କଥା କୁହାଯାଇ ବିଜେପି ସରକାର ଗଢ଼ିଥିଲା, ସେ ଓଡ଼ିଆ ଅସ୍ମିତା ଜୟନାରାୟଣ ମିଶ୍ରଙ୍କ ଉକ୍ତି ପ୍ରସଙ୍ଗରେ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ଏବଂ କାହିଁକି ଏମିତି ଜଣେ ବିଧାୟକ, ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ହେଉଛି, କାହିଁକି ଜଣେ ବିଧାୟକ ଏମିତି ଉକ୍ତି ରଖୁଛନ୍ତି, ତାଙ୍କ ବିରୋଧରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଏନେଇକି କୌଣସି ଆଲୋଚନା କାହିଁକି ହେଉନାହିଁ, ଏ ଦାବିରେ ଅଡ଼ି ରହିଛନ୍ତି ବିଜେଡି ବିଧାୟକମାନେ। ଅନ୍ୟପକ୍ଷରେ କଂଗ୍ରେସ ବିଧାୟକମାନେ ଦାବି କରୁଛନ୍ତି, ନାରୀ ନିର୍ଯାତନା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦିଅନ୍ତୁ, ରାଜ୍ୟ ସରକାର ଏନେଇକି ସ୍ପଷ୍ଟ ତଥ୍ୟ ରଖନ୍ତୁ, ନାରୀ ନିର୍ଯାତନା ପ୍ରସଙ୍ଗରେ ରାଜ୍ୟ ସରକାର କ'ଣ ପଦକ୍ଷେପମାନ ହାତକୁ ନେଉଛନ୍ତି। ଗତକାଲିଠାରୁ ସେହି ସମାନ ଦାବି ରହିଥିଲା କଂଗ୍ରେସ ବିଧାୟକମାନଙ୍କର ଏବଂ ଆଜି ମଧ୍ୟ ସେହି ସମାନ ଦାବିରେ କଂଗ୍ରେସ ବିଧାୟକମାନେ ଅଡ଼ି ବସିଛନ୍ତି। କିନ୍ତୁ ଆଜି ଯେତେବେଳେ ପ୍ରଶ୍ନୋତ୍ତର କାଳ ଆରମ୍ଭରୁ ହିଁ ଏମିତି ହଟ୍ଟଗୋଳ ପରିସ୍ଥିତି ସାମ୍ନାକୁ ଆସିଥିଲା ଏବଂ ତାପରେ ପରେ ଯେତେବେଳେ ମନ୍ତ୍ରୀ ଉତ୍ତର ରଖୁଥିଲେ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଯେତେବେଳେ ମନ୍ତ୍ରୀ ନିଜର ଉତ୍ତର ରଖୁଥିଲେ, ସେହି ସମୟରେ ହିଁ ଧସ୍ତାଧସ୍ତି ଏବଂ ଠେଲାପେଲା ପରିସ୍ଥିତି ସାମ୍ନାକୁ ଆସିଥିଲା। ଶାସକ ବିଧାୟକ ଏବଂ ବିରୋଧୀ ଦଳର ବିଧାୟକଙ୍କ ଭିତରେ ଠେଲାପେଲା, ହାତାହାତିର ଦୃଶ୍ୟ ବି ସାମ୍ନାକୁ ଆସିଲା। ଗୃହ ଭିତରେ ଯେମିତି ଭାବରେ ସ୍ଥିତି ସାମ୍ନାକୁ ଆସିଲା, ସେ ସ୍ଥିତି ଉପରେ ବର୍ତ୍ତମାନ ସମସ୍ତେ ଚର୍ଚ୍ଚା କରିବା ଆରମ୍ଭ କରିଦେଇଛନ୍ତି। ଲଣ୍ଠନ ଧରି ବିରୋଧୀ ପ୍ରତିବାଦ କରିଛନ୍ତି। ମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ଲଣ୍ଠନ ଧରି ବିଧାୟକମାନେ ଧାରଣାରେ ବସିଛନ୍ତି। ବିଜେଡି ବିଧାୟକ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଲେ। ଆଜି ଆରମ୍ଭରୁ ବିଧାନସଭାରେ ହଟ୍ଟଗୋଳ ହୋଇଥିଲା। ଗୃହ ଚାଲି ନ ପାରିବାରୁ 12ଟା ଯାଏ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଗୃହ ମୁଲତବୀ ପରେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଲେ ବିରୋଧୀ। ସ୍ଥିତି ଏମିତି କିଛି ସାମ୍ନାକୁ ଆସିଥିଲା। କଳାପଟି ସେମାନେ ଦେଖାଇଥିଲେ, କଳାପଟି ବାନ୍ଧିକି ପ୍ଲାକାର୍ଡ ଧରିଥିଲେ। ଶାସକ ଦଳର ବିଧାୟକ ବି ଆସିଗଲେ। ଯେତେବେଳେ ଉଭୟ ପକ୍ଷର ବିଧାୟକ ମୁହାଁମୁହିଁ ହେଲେ, ହଠାତ୍ ଏମିତି ଗୋଟେ ବିରୋଧର ଚିତ୍ର ସାମ୍ନାକୁ ଆସିଲା ବିଧାନସଭାରେ। ବିଧାନସଭାରେ ଜୟନାରାୟଣ ତାତି ଦେଖିବାକୁ ମିଳିଲା ଏବଂ ବିରୋଧୀଙ୍କ ହଙ୍ଗାମାରୁ ଚାଲିପାରିଲାନି ଗୃହ। ଠେଲାପେଲା ବେଳେ ରାଜସ୍ୱ ମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଲା। ବିରୋଧୀ ଶାସକ ସଦସ୍ୟଙ୍କୁ ଅଲଗା କଲେ ରାଜସ୍ୱ ମନ୍ତ୍ରୀ। ମଧ୍ୟାହ୍ନ 12ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା। ବର୍ତ୍ତମାନ ନଜର ଅଛି, ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ପୁଣି ଥରେ ସ୍ୱାଭାବିକ ଭାବେ ଚାଲିପାରିବ ତ ଗୃହ?
ଯେପରି ଭାବରେ କଲେ, ଆମେ ମନ୍ତ୍ରୀଙ୍କ ଆଶ୍ରୟ ନେଲୁ, ମନ୍ତ୍ରୀଙ୍କ ଅନୁରୋଧ କଲୁ, ତମେ ବନ୍ଦ କର।
ଟ୍ରେଜେରୀ ବେଞ୍ଚ ଆଡ଼କୁ ଯାଇଥିଲେ, ଆମେ ଦେଖୁଥିଲୁ, ସେଠି କ'ଣ କହୁଥିଲେ ମନ୍ତ୍ରୀ? କ'ଣ
ମନ୍ତ୍ରୀ ହାତ ଯୋଡ଼ିଥିଲେ, ଆପଣମାନେ ଦେଖିଛନ୍ତି, ହାତ ଯୋଡ଼ିକି ନିବେଦନ କରୁଥିଲି, ବାବୁ ଏଇଟା ବନ୍ଦ କର, ବିଧାନ ବନ୍ଦ କର, ଆଲୋଚନାକୁ ଆସ। ସେତିକି ବେଳେ ଜୟନାରାୟଣ ମିଶ୍ର ଏବଂ ତାଙ୍କର ଦଳର ସମସ୍ତ ଏମଏଲଏ ମାନେ ଆସିକିରି ଆମ କଲର ଧରିକି ମାରପିଟ ଆରମ୍ଭ କଲେ। ନାଇଁ ନାଇଁ ନାଇଁ, ଆମେ ଖରାପ ଭାଷା, ଆମେ ତ ପାଟିରୁ ଜୀବନରେ ବାହାରିବାର ନାହିଁ ଖରାପ ଭାଷା। ଆପଣମାନେ କହି ଶୁଣିଥିବେ, ଜାଣିନି ମୁଁ। ଆଜି ସ୍ପିକର ଯେପରି ଭାବରେ କଲେ, ଆମେ ମନ୍ତ୍ରୀଙ୍କ ଆଶ୍ରୟ ନେଲୁ, ମନ୍ତ୍ରୀଙ୍କ ଅନୁରୋଧ କଲୁ, ତମେ ବନ୍ଦ କର।
ଆପଣ ଟ୍ରେଜେରୀ ବେଞ୍ଚ ଆଡ଼କୁ ଯାଇଥିଲେ, ଆମେ ଦେଖୁଥିଲୁ, ସେଠି କ'ଣ କହୁଥିଲେ ମନ୍ତ୍ରୀ? କ'ଣ?
ମନ୍ତ୍ରୀ ହାତ ଯୋଡ଼ିଥିଲେ, ଆପଣମାନେ ଦେଖିଛନ୍ତି, ହାତ ଯୋଡ଼ିକି ନିବେଦନ କରୁଥିଲି, ବାବୁ ଏଇଟା ବନ୍ଦ କର, ବନ୍ଦ କର, ଆଲୋଚନାକୁ ଆସ। ସେତିକି ବେଳେ ଜୟନାରାୟଣ ମିଶ୍ର ଏବଂ ତାଙ୍କର ଦଳର ସମସ୍ତ ଏମଏଲଏ ମାନେ ଆସିକିରି ଆମ କଲର ଧରିକି ମାରପିଟ ଆରମ୍ଭ କଲେ। ନାଇଁ ନାଇଁ ନାଇଁ, ଆମେ ଖରାପ ଭାଷା ଆମେ ତ ପାଟିରୁ ଜୀବନରେ ବାହାରିବାର ନାହିଁ। ଖରାପ ଭାଷା ଆପଣମାନେ କହି ଶୁଣିଥିବେ ଜାଣିନି ମୁଁ। ଆଜି ସ୍ପିକର ଯେପରି ଭାବରେ କଲେ, ଆମେ ମନ୍ତ୍ରୀଙ୍କ ଆଶ୍ରୟ।
ଆଜି ସରକାରଙ୍କ ଅପାରଗତା, ସ୍ପିକରଙ୍କ ଅପାରଗତା ଏବଂ ସରକାରଙ୍କ ଅହଙ୍କାର ଆଜି ପ୍ରତିଫଳନ ହେଲା। ଆଜି ଏଭଳିଆ ଘଟଣା ଘଟିବା ଗଲା କାହିଁକି? ଜଣେ ବରିଷ୍ଠ ସଦସ୍ୟ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଓଡ଼ିଶା ବିଭାଜନ କଥା ନେଇକି, ଓଡ଼ିଶାରେ ମିଶିବା ଭୁଲ ହେଲା। ଓଡ଼ିଆ ଅସ୍ମିତା କହି କ୍ଷମତାକୁ ଆସିଥିବା ସରକାର ଓଡ଼ିଆ ବରପୁତ୍ରମାନଙ୍କୁ ଚରମ ଅପମାନ କରୁଛନ୍ତି, ସେ ବି ସରକାର ଚୁପ୍ କାହିଁକି? ଓଡ଼ିଆ ଅସ୍ମିତା ଡିମଡିମା ପଡୁଛନ୍ତି ତ ଚୁପ୍ କାହିଁକି? ମୁଖ୍ୟମନ୍ତ୍ରୀ 4 ଦିନ ହେଲା ନାହାନ୍ତି କାହିଁକି? କାଲି ତାଙ୍କ ଦଳ ସଭାପତି ମଧ୍ୟ କହିଛନ୍ତି ଆଜି ଷ୍ଟେଟମେଣ୍ଟ ଦେବେ, ଦେଲେ କି? ତା ସତ୍ତ୍ୱେ ବି, ପ୍ରତିବାଦ ସତ୍ତ୍ୱେ ବି ଆପଣଙ୍କ ହାଉସ୍ ଚଲାଉଛନ୍ତି, ତ ତା ମାନେ କ'ଣ? ଆପଣଙ୍କ ଅହଙ୍କାର।
କଂଗ୍ରେସଠୁ ପୁରା ଭୟଭୀତ ହେଇଯାଇଛନ୍ତି। କଂଗ୍ରେସର ଆଚରଣ, ରୂପ, ଗୃହ ଭିତରେ ବିରୋଧ, ରାସ୍ତାରେ ବିରୋଧ ଦେଖିକି, ପାର୍ଲାମେଣ୍ଟରେ ବିରୋଧ ଦେଖିକି ଭୟଭୀତ ହେଇଯାଇଛନ୍ତି ଆଉ ଗୁଣ୍ଡାରାଜ ଜବରଦସ୍ତି କରିବାକୁ ଚାହୁଁଛନ୍ତି ବିଧାନସଭା ଭିତରେ ଆଉ ରାଜ୍ୟରେ ମଧ୍ୟ। ବାଚସ୍ପତି ମହୋଦୟ ଯେ ହେଉଛନ୍ତି ସର୍ବଦଳୀୟ, କିନ୍ତୁ ସେ ଗୋଟେ ୱାନ୍ ସାଇଡେଡ୍ କେବଳ ବିଜେପି ଦଳ ପାଇଁ କାମ କରୁଛନ୍ତି, ସେଟା ପୁରା ସ୍ପଷ୍ଟ ହେଇଗଲା ଆଜି। ସେ ବିରୋଧୀଙ୍କର କିଛି ଶୁଣିବା ପାଇଁ ରାଜି ନାହାନ୍ତି। ମୁଖ୍ୟମନ୍ତ୍ରୀ ଯେ ଗୃହର ମୁଖ୍ୟ, ଥରେ ବି ମହିଳା ଅଗେନ୍ଷ୍ଟରେ ଯୋଉ ଅପରାଧ ଚାଲିଛି ତା ବିରୋଧରେ ଥରେ ବି କିଛି ଷ୍ଟେଟମେଣ୍ଟ ଦେଇନାହାନ୍ତି। ଏତେ ବଡ଼ ବଡ଼ ଘଟଣା ଘଟିଗଲା ଆମ ରାଜ୍ୟରେ, ଥରେ ବି କିଛି ଷ୍ଟେଟମେଣ୍ଟ ଦେଇନାହାନ୍ତି କି ଦୁଃଖ ପ୍ରକାଶ କରିନାହାନ୍ତି। ଏହା କେବଳ ତାଙ୍କର ଆଚରଣ, ତାଙ୍କର ମାନସିକତା ଦେଖାଉଛି ଆଉ ତାଙ୍କର ଗୁଣ୍ଡାରାଜ ଦେଖାଉଛି। ଏ ସ୍ୱାର୍ଥପର ସରକାର ହେଉଛନ୍ତି ପୁରା ମହିଳା ବିରୋଧୀ।
ହଠାତ୍ ପରିସ୍ଥିତି ସୃଷ୍ଟି ହେଲା। 3 ଦିନ ଧରି ବିଧାନସଭାକୁ ବିରୋଧୀ ଦଳ ଚଲେଇ ଦେଉନାହାନ୍ତି। ବିଧାନସଭା ଚଲେଇବା ପାଇଁ ବିରୋଧୀ ଦଳର ଯେଉଁ ଦାୟିତ୍ୱ ଅଛି, ସରକାରୀ ଦଳର ମଧ୍ୟ ଦାୟିତ୍ୱ ଅଛି। ପ୍ରଶ୍ନ ଉତ୍ତର ଚାଲିଲା ବେଳେ ମନ୍ତ୍ରୀ ଉତ୍ତର ଦେଉଛନ୍ତି। ବାଚସ୍ପତି ଆଦେଶ କରିଛନ୍ତି ମନ୍ତ୍ରୀଙ୍କୁ, ତାଙ୍କୁ ପରମିଶନ ଦିଆହେଇଛି। ମନ୍ତ୍ରୀ ଉତ୍ତର ଦେବା ସମୟରେ ଏମାନେ ଯାଇକରି ମନ୍ତ୍ରୀକି ଜୋର ଜବରଦସ୍ତି କରିବାଟା ଏ ନିୟମ ଭିତରେ ନାହିଁ, ଆଇନ ଭିତରେ ନାହିଁ। ଏଭଳି କରିବାଟା ଠିକ୍ ହେବନି। ଏ ଗୁଣ୍ଡାଗିରି, ଦାଦାଗିରି ଦେଖେଇକିରି ମନ୍ତ୍ରୀକି ବନ୍ଦ କଲେ, ଜବରଦସ୍ତି କଲେ, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟିର ବିଧାୟକମାନେ ନିଜ ଆସନରୁ ଉଠିକିରି ସେଠି ଯିବା ପାଇଁ ବାଧ୍ୟ।
ଆରମ୍ଭରୁ ହିଁ ଗୃହରେ ହଟ୍ଟଗୋଳ ପରିସ୍ଥିତି ଦେଖିବାକୁ ମିଳିଥିଲା, ଯେତେବେଳେ ବିରୋଧୀ ବିଧାୟକମାନେ ନିଜ ଦାବିରେ ଅଡ଼ି ବସିଥିଲେ। କଂଗ୍ରେସ ବିଧାୟକଙ୍କର ଦାବି ଥିଲା ନାରୀ ନିର୍ଯାତନା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ ଗୃହରେ। ଅନ୍ୟପକ୍ଷରେ ବିଜେଡି ବିଧାୟକମାନେ ଦାବି ରଖିଥିଲେ, ଯେମିତି ଭାବରେ ଜୟନାରାୟଣ ମିଶ୍ରଙ୍କର ବିବୃତ୍ତିକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି, ଏହାକୁ ନେଇକି ରାଜନୈତିକ ବୟାନବାଜି ବି ଜୋର ଧରିଲାଣି, ସେ ନେଇକି ରାଜ୍ୟ ସରକାର କାହିଁକି ନୀରବ ଅଛନ୍ତି, କାହିଁକି ମୁଖ୍ୟମନ୍ତ୍ରୀ ଏନେଇକି ସ୍ପଷ୍ଟୀକରଣ ରଖୁନାହାନ୍ତି? ଯେତେବେଳେ ଏହି ପ୍ରସଙ୍ଗକୁ ନେଇକି ଉଭୟ ବିରୋଧୀ ବିଧାୟକମାନେ ହଟ୍ଟଗୋଳ କରୁଥିଲେ, ହଠାତ୍ ସେହି ସମୟରେ ବାଚସ୍ପତି ଗୃହ କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେଲେ ଏବଂ ଯାହାକୁ ବିରୋଧ କଲେ ଏହି ବିରୋଧୀ ବିଧାୟକମାନେ, ଏବଂ ଏମିତି କିଛି ସ୍ଥିତି ସାମ୍ନାକୁ ଆସିଲା ଯେ ଗୃହ ମଧ୍ୟରେ ପରସ୍ପର ଭିତରେ ଠେଲାପେଲା, ହାତାହାତିର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା, ଯାହାକି ଓଡ଼ିଶା ବିଧାନସଭା ଇତିହାସରେ ଗୋଟେ ଐତିହାସିକ ଘଟଣା ବୋଲି କୁହାଯାଉଛି। ଗୋଟେ ଏମିତି ଦୃଶ୍ୟ ଯାହାକୁ ନେଇକି ସମସ୍ତେ ବର୍ତ୍ତମାନ ଚିନ୍ତା ବ୍ୟକ୍ତ କରୁଛନ୍ତି। ସହଯୋଗୀ ବିକ୍ରମ ଅଛନ୍ତି ଆମ ନ୍ୟୁଜ୍ ରୁମ୍ରେ, ବିକ୍ରମଙ୍କ ସହ ଚର୍ଚ୍ଚା କରିବା। କିନ୍ତୁ ବିଧାନସଭାରେ ଜୟନାରାୟଣ ଯେମିତି ତାତି ଦେଖିବାକୁ ମିଳୁଛି, ୟା ଭିତରେ ବିଜେପି ବିଧାୟକଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି, ଶୁଣିବା।
ବିଧାନସଭା ପବିତ୍ର ଗୃହ ଭିତରେ ଅଶୋଭନୀୟତାର ଚରମ ସୀମାରେ ପହଞ୍ଚିଲା। ଇଏ ଓଡ଼ିଶାବାସୀଙ୍କୁ ଲଜ୍ଜିତ କରିଛି। ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ମିଳିତ ଭାବରେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯେତେବେଳେ ଗୃହରେ ନଗର ଉନ୍ନୟନ ମନ୍ତ୍ରୀ ଉତ୍ତର ରଖୁଥିଲେ ଓଡ଼ିଶାବାସୀଙ୍କର ସ୍ୱାର୍ଥର କଥା, ସେତେବେଳେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ତରଫରୁ ସିଧା ତାଙ୍କ ଟେବୁଲ ଉପରକୁ ମାଡ଼ି ଯାଇ ତାଙ୍କର ମାଇକକୁ ଭାଙ୍ଗିବା, ତାଙ୍କର ଫାଇଲକୁ ନେଇଯିବା, ଟାଣି ନେଇଯିବା ଏବଂ ତାଙ୍କ ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରିବା, ଇଏ ଗଣତନ୍ତ୍ରରେ କେତେ ଦୂର ଶୋଭନୀୟ, ନିଶ୍ଚିତ ଭାବରେ ଓଡ଼ିଶାବାସୀ ବିଚାର କରିବେ। ଏବଂ ଯେଉଁମାନେ ଆଜି ସ୍ୱାଧୀନତାର 75 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଶାସନ ଦାୟିତ୍ୱରେ ରହିଲେ, ଲମ୍ବା ସମୟ କଂଗ୍ରେସ ଦଳ ରହିଲା, ଲମ୍ବା ସମୟ ବିଜୁ ଜନତା ଦଳ ରହିଲା, ଗଣତନ୍ତ୍ରର ପବିତ୍ର ମନ୍ଦିରରେ ଯେତେବେଳେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ମନ୍ତ୍ରୀ, ଇଏ କ'ଣ ଶାଳୀନତା? ଇଏ କ'ଣ ଆନ୍ଦୋଳନର ପରିଚୟ? ଇଏ କ'ଣ ବିରୋଧର ପରିଚୟ?
ମନ୍ତ୍ରୀଙ୍କ ମାଇକ୍ ଭାଙ୍ଗିଦେବେ, ମନ୍ତ୍ରୀଙ୍କ ଫାଇଲ ନେଇ ଟାଣି ନେଇଯିବେ। ବାଚସ୍ପତି ମହିଳା କଥା କହି ଆନ୍ଦୋଳନ କରୁଛନ୍ତି, ମହିଳା ବାଚସ୍ପତିଙ୍କ ଉପରକୁ ବାରମ୍ବାର ପୋଷ୍ଟର ଫିଙ୍ଗାଡ଼ିବେ, ଅଶାଳୀନ ବ୍ୟବହାର କରିବେ, ଇଏ କ'ଣ ଗଣତନ୍ତ୍ରରେ ପରିଚୟ? ଏଥିପାଇଁ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଉଭୟ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଏଭଳିଆ ଆଚରଣ କେବେ ବି ଗ୍ରହଣୀୟ ନୁହେଁ।
କିନ୍ତୁ କଂଗ୍ରେସ କହୁଛି ଯେ ସିଏ ହାତ ଯୋଡ଼ିକି ନଗର ଉନ୍ନୟନ ମନ୍ତ୍ରୀଙ୍କୁ ବନ୍ଦ କରିବା ପାଇଁ କହୁଥିଲେ ଏବଂ ବିଜେପି ବିଧାୟକମାନେ ଗୁଣ୍ଡାରାଜ କରୁଛନ୍ତି, ସେମାନେ ହିଂସାର ଆଚରଣ କରୁଛନ୍ତି, ଠେଲା ଠେଲା ବିଜେପି ବିଧାୟକମାନେ କଲେ, କଲର ଧରିଲେ, ତାଙ୍କ ବିଧାୟକମାନଙ୍କୁ ପେଲି ଦେଲେ। ଏକଥା ସେ କହୁଛନ୍ତି।
ଦେଖନ୍ତୁ, ଗଣତନ୍ତ୍ରକୁ ସମ୍ମାନ ଦଉଥିବାର ଯଦି କିଏ ଦଳ ଅଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। ମନ୍ତ୍ରୀଙ୍କ ମାଇକ୍ ଟାଣିଦେବା, ମନ୍ତ୍ରୀଙ୍କ ଫାଇଲ ଟାଣିଦେବା, ଇଏ ନମସ୍କାର କରିକି ବନ୍ଦ କରିବା? ଆପଣ ଆଜି କଂଗ୍ରେସ ଦଳର ଏଡଜର୍ନମେଣ୍ଟ ମୋସନ ଆଣିବାର ସମୟ ଥିଲା, ଯୋଉ କାର୍ଯ୍ୟସୂଚୀ ଅନୁସାରେ ଧାର୍ଯ୍ୟ ହେଇଛି। ଯଦି ମହିଳା କଥା କହୁଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି, ଭାରତୀୟ ଜନତା ପାର୍ଟି ଏଠି ପ୍ରସ୍ତୁତ ଅଛି ଆଲୋଚନା ପାଇଁ। ଆପଣ ଆଲୋଚନାକୁ ଆସିଲେ ନାହିଁ। ଏଠି କଂଗ୍ରେସ ଆଉ ବିଜୁ ଜନତା ଦଳର ଯୋଉ ଦୁଇ ଜଣଙ୍କ ଭିତରେ କମ୍ପିଟିସନ ଚାଲିଛି ଯେ ବିରୋଧୀ ଦଳ ବାସ୍ତବରେ କିଏ କହିକିରି, ସେ କମ୍ପିଟିସନରେ ଗଣତନ୍ତ୍ରର ହତ୍ୟା ହେଉଛି ଏବଂ ଏଭଳିଆ ପବିତ୍ର ଗୃହ ଭିତରେ ଆଚରଣ କେବେ ବି ଶୋଭନୀୟ ନୁହେଁ ଏବଂ ଇଏ ଆମ ସମସ୍ତଙ୍କୁ କଷ୍ଟ ଦେଇଛି, ଓଡ଼ିଶାବାସୀଙ୍କୁ କଷ୍ଟ ଦେଇଛି। ଏଥିପାଇଁ କଂଗ୍ରେସ ଏବଂ ବିଜୁ ଜନତା ଦଳ କ୍ଷମା ପ୍ରାର୍ଥନା କରିବା କଥା।
ଧରିକି କୁଆଡ଼େ ଗଲେ ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଓଡ଼ିଶାବାସୀଙ୍କୁ କେବେ ଦେଖା ଦଉନଥିଲେ, ତାଙ୍କର ମନ୍ତ୍ରୀ ବିଧାୟକମାନଙ୍କୁ ଦେଖାଯାଉନଥିଲେ। ଇଏ 9 ମାସର ସରକାରରେ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ସାଧାରଣ ଲୋକ ଭେଟି ପାରୁଛନ୍ତି। ଇଏ ଟିକେ ଶିଖି ନାହାନ୍ତି ବିରୋଧୀ ଦଳରେ କେମିତି ଆଚରଣ କରିବାକୁ ହୁଏ, ବିରୋଧୀ ଦଳରେ କେମିତି ବ୍ୟବହାର କରିବାକୁ ହୁଏ, ଧୀରେ ଧୀରେ ଶିଖିବେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଓଡ଼ିଶାବାସୀ, ଓଡ଼ିଶାର ସାଧାରଣ ଲୋକ ଯିଏ ଚାହିଁଲେ ଭେଟି ପାରୁଛି, ଯିଏ ଚାହିଁଲେ ଆସୁଛି। ୟାଙ୍କର ନାଟକ ଇଏ ଓଡ଼ିଶାବାସୀ ବୁଝି ସାରିଲେଣି।
ବର୍ତ୍ତମାନ ସ୍ଥିତି ଉପୁଜିଛି। ଗୃହ ଆରମ୍ଭ ପୂର୍ବରୁ ବିରୋଧୀଙ୍କ ହଙ୍ଗାମା ଏବଂ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାଠୁ ନେଇ ହଟ୍ଟଗୋଳ, ତାପରେ ଶାସକ ବିଧାୟକ ଏବଂ ବିରୋଧୀ।